ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।
ଶ୍ରୋତାବନ୍ଧୁ ନମସ୍କାର। ସ୍ୱାଗତ ଆପଣମାନଙ୍କୁ ଆଜିର ଡାକ୍ତରଙ୍କୁ ପଚାରି ବୁଝିବା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ।
ଶ୍ରୋତାବନ୍ଧୁ, ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହି ଅବସରରେ ଆପଣମାନଙ୍କୁ ଆମର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଶ୍ରୋତାବନ୍ଧୁ, ବିଗତ 2 ବର୍ଷ ହେଲାଣି କରୋନା ହେତୁ ଆମର ବିଭିନ୍ନ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ, ଧାର୍ମିକ, ପାରିବାରିକ ପ୍ରତ୍ୟେକ ଗତିବିଧି ପ୍ରାୟ ବନ୍ଦ ପଡ଼ିଛି। କରୋନା ସଂକ୍ରମଣ ଅବଶ୍ୟ ଧୀରେ ଧୀରେ କମୁଛି, କିନ୍ତୁ କରୋନା ସଂକ୍ରମଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହିଁ। ଏବଂ ଆପଣ ଲକ୍ଷ୍ୟ କରୁଥିବେ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ପ୍ରିୟ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଚିକିତ୍ସା ବିଜ୍ଞାନୀମାନେ ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ସମୟ ହେଉଛି ଆମକୁ ଟିକେ ବେଶୀ ସତର୍କ ଏବଂ ସଚେତନ ରହିବାର। କରୋନା ସଂକ୍ରମଣ ସିନା କମୁଛି, କିନ୍ତୁ ସମୂଳେ ଯାଇନାହିଁ। ଯେତେବେଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କରୋନା ଆମ ପାଖରୁ ବିଦାୟ ନେଇନାହିଁ, ଆମେ କଦାପି ଢିଲା ଦେବା କଥା ନୁହେଁ। ପୁଣି କେତେବେଳେ ଯେ ଘାଇଲା ହେଇକି ଲେଉଟିବ ଆମେ କହିପାରିବା ନାହିଁ। କରୋନା ସଂକ୍ରମଣ କଥା ଆସିଲେ ଆଉ ଏକ କଥା ଆସେ ଯେ ଡାକ୍ତରମାନେ ସବୁବେଳେ କହୁଛନ୍ତି ଯେ କରୋନା ସଂକ୍ରମଣର ବିଭିନ୍ନ ଦିଗ, ବିଭିନ୍ନ ଲକ୍ଷଣ ସମ୍ପର୍କରେ ଯଦି ଆମେ ସଚେତନ ରହିବା, ନିୟମିତ ଭାବରେ ପରୀକ୍ଷା କରିବା, ତେବେ ନିଜକୁ ନିଜ ପରିବାରକୁ ସୁରକ୍ଷିତ ରଖିପାରିବା। ଏଇ ଯେମିତି ଗଳା ଖସଖସ ହେବା, ନାକରୁ ପାଣି ବାହାରିବା, ଜ୍ୱର ଆସିବା, ଆଖି ଲାଲ ପଡ଼ିଯିବା, ବାରମ୍ବାର ଛିଙ୍କ ହେବା, ଏଇସବୁ ଲକ୍ଷଣ କରୋନାର ପ୍ରାଥମିକ ଲକ୍ଷଣ କୁହାଯାଉଛି। ଆଉ ଏକ ସ୍ୱାସ୍ଥ୍ୟ ସମସ୍ୟା ଆସେ, ତାହା ହେଉଛି ଆଲର୍ଜି ଜନିତ ସ୍ୱାସ୍ଥ୍ୟ ସମସ୍ୟା। ବିଭିନ୍ନ କାରଣ ଲୋକଙ୍କର ଆଲର୍ଜି ହୋଇଥାଏ। କାହାର ଡଷ୍ଟ ଆଲର୍ଜି ହୁଏ, କାହାର ପୋଲେନ୍ ଆଲର୍ଜି ହୁଏ, କାହାର ଘରେ ରହିକରି ମଧ୍ୟ ଆଲର୍ଜି ହୁଏ। ଏପରି ଭାବରେ ଯେଉଁ ବିଭିନ୍ନ ପ୍ରକାର ଆଲର୍ଜି ହୁଏ, ଏହାର ମଧ୍ୟ କିଛି ଲକ୍ଷଣ ଅଛି ଯାହାକି କରୋନା ସଂକ୍ରମଣ ସହିତ ପ୍ରାୟ ମେଳ ଖାଇଯାଏ। ଲୋକମାନେ ଟିକେ ଭୟଭୀତ ହେଇଯାଆନ୍ତି। ଯଦି ଆଖି ଲାଲ ପଡ଼ିଲା, ବାରମ୍ବାର ଛିଙ୍କ ହେଲା, ଅଳ୍ପ କାଶ ହେଲା, ଗଳା ଖସଖସ ଲାଗିଲା, ସେମାନେ ଭାବନ୍ତି ମୋତେ କରୋନା ହେଇଯାଇନି ତ। ତେଣୁ ଏପରି ସମୟରେ ଯେତେବେଳେ କରୋନା ଯାଇନାହିଁ ଏବଂ ଏପରି ସବୁ ଆଲର୍ଜି ଜନିତ ଲକ୍ଷଣ ପ୍ରକାଶ ପାଏ, ବିଶେଷ କରି ଆଗରୁ ଏହି ଆଲର୍ଜି ଜନିତ ଲକ୍ଷଣ ଗୁଡ଼ିକ ଦେଖାଯାଉଥିଲା ଶୁଖିଲା ସମୟରେ, ଯେତେବେଳେ ନଭେମ୍ବର, ଡିସେମ୍ବର, ଜାନୁଆରୀ ମାସରେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ବର୍ଷ ତମାମ ପ୍ରାୟ ଏହି ଆଲର୍ଜି ଜନିତ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଉଛି। ଆସନ୍ତୁ ଆଜିର ଡାକ୍ତରଙ୍କୁ ପଚାରିବା କାର୍ଯ୍ୟକ୍ରମରେ ଆଲର୍ଜିର ବିଭିନ୍ନ ଦିଗ ସମ୍ପର୍କରେ ଚିହ୍ନଟ କିପରି ହେଇପାରିବ, କିପରି ଚିକିତ୍ସା ହେଇପାରିବ, ସତରେ ଆଲର୍ଜିକୁ ଆମେ ନିର୍ମୂଳ କରିପାରିବା କି କେବଳ ଦାବିକି ରଖିପାରିବା, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଆମ ରାଜ୍ୟର ଏକ ବୃହତ୍ ବେସରକାରୀ ଡାକ୍ତରଖାନା ଭୁବନେଶ୍ୱରରେ କାନ, ନାସା ଏବଂ ଗଳା ବିଭାଗର ସହକାରୀ ପ୍ରଫେସର ଡାକ୍ତର ଲୋକନାଥ ସାହୁ। ଡାକ୍ତର ସାହୁ, ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର ଆଜ୍ଞା।
ପ୍ରଥମେ ତ ଆପଣଙ୍କୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତ ଡାକ୍ତର ବନ୍ଧୁଙ୍କ ଉପରେ ରହିଥାଉ, ଏହା କାମନା କରୁଛୁ। ଆଲର୍ଜି ଯେଉଁ ଶବ୍ଦଟା, ବିଭିନ୍ନ ଲୋକ ଭାବନ୍ତି ଯେ ଆଲର୍ଜି ବେଳେବେଳେ ଦେହ କୁଣ୍ଡେଇ ହୁଏ, ନାକରୁ ପାଣି ବାହାରେ, ଥଣ୍ଡା ହୁଏ। ଆଲର୍ଜିଟା କ'ଣ ପ୍ରକୃତରେ?
ଦେଖନ୍ତୁ, ଆମ ସମସ୍ତଙ୍କ ଦେହରେ ଗୋଟେ ରୋଗ ପ୍ରତିରୋଧକ ବ୍ୟବସ୍ଥା ରହିଛି, ତାକୁ ଆମେ ଇମ୍ୟୁନ୍ ସିଷ୍ଟମ୍ ବୋଲି କହିଥାଉ। ବେଳେବେଳେ ଏହି ଇମ୍ୟୁନ୍ ସିଷ୍ଟମ୍ଟି ଦେହ ବାହାରେ ଥିବା କିଛିଟା ପରିବେଶ ଓ ପଦାର୍ଥ ପ୍ରତି ଅତିମାତ୍ରାରେ ସମ୍ବେଦନଶୀଳ ବା ତାହାକୁ ହାଇପର ସେନ୍ସିଟିଭ୍ ହୋଇଥାଏ, ଯାହାକି ଦେହରେ ରିଆକ୍ସନ୍ ସୃଷ୍ଟି କରିଥାଏ, ଯାହାଫଳରେ ଇମ୍ୟୁନୋଗ୍ଲୋବୁଲିନ୍ ଇ ଆଣ୍ଟିବଡି ଏବଂ ହିଷ୍ଟାମିନ୍ ପ୍ରସ୍ତୁତ ହୋଇଥାଏ। ଯାହାର ପ୍ରଭାବରେ କେତେକ ଲକ୍ଷଣମାନ ପରିପ୍ରକାଶ ହୁଏ, ଯେପରିକି ଛିଙ୍କ, କାଶ, ନାକରୁ ପାଣି ବୋହିବା, ଜ୍ୱର, ଧଇଁ ପେଲି ହେବା, ଦେହ କୁଣ୍ଡାଇ ହେବା, ଦେହ ଫଳିଯିବା ଇତ୍ୟାଦି। ଏହି ରୋଗକୁ ଆମେ ଆଲର୍ଜି କହିଥାଉ ଓ ଯେଉଁ ସବୁ କାରଣରୁ ଏହି ଆଲର୍ଜି ହୋଇଥାଏ ତାକୁ ଆଲର୍ଜେନ୍ ବା ଆଲର୍ଜି କାରକ କୁହାଯାଏ। ହେଲେ ସବୁ ଲୋକମାନଙ୍କ ସବୁ ଆଲର୍ଜେନ୍ ଗୁଡ଼ିକ ପ୍ରତି ସମ୍ବେଦନଶୀଳ ହୋଇନଥାନ୍ତି।
ଭଲ କଥା ଆପଣ କହିଲେ ଡାକ୍ତର ସାହୁ। ଯଦି ଆଲର୍ଜିର କାରଣ ହେଉଛି ଆଲର୍ଜେନ୍, ତେବେ ଏହି ଆଲର୍ଜେନ୍ ବା ଆଲର୍ଜି କାରକ ଗୁଡ଼ିକ କ'ଣ ହେବ?
ଦେଖନ୍ତୁ, ଆମ ଭିତରୁ ଅନେକ ଧୂଳି, ଧୂଆଁ, ଧୂସ, ପରାଗରେଣୁ ଇତ୍ୟାଦି ପ୍ରତି ସମ୍ବେଦନଶୀଳ ହୋଇଥାନ୍ତି। କେହି କେହି କେତେକ ନିର୍ଦ୍ଦିଷ୍ଟ ଖାଦ୍ୟ ପଦାର୍ଥ, କୀଟପତଙ୍ଗ ଦଂଶନ, ଗୃହପାଳିତ ପ୍ରାଣୀଙ୍କର ପ୍ରଭାବ ଓ କିଛିଟା ଔଷଧ ଉପଚାର ଯୋଗୁଁ ପ୍ରତିକ୍ରିୟାଶୀଳ ହୋଇଥାନ୍ତି। ତେଣୁ ଯିଏ ଯେଉଁ ପଦାର୍ଥ ବା ପରିବେଶକୁ ସମ୍ବେଦନଶୀଳ, ତାହା ହିଁ ସେମାନଙ୍କ ପାଇଁ ଆଲର୍ଜେନ୍ ହୋଇଥାଏ।
ମାନେ ସମସ୍ତଙ୍କ ପାଇଁ ସମାନ ନୁହେଁ ଏଇଟା?
ନା ଆଜ୍ଞା, ନା।
ମାନେ ଯୋଉଟା ଆପଣଙ୍କ ପାଇଁ ଆଲର୍ଜେନ୍ ହେଇପାରେ, ସେଟା ମୋ ପାଇଁ ନ ହେଇପାରେ, କିମ୍ବା ମୋ ପାଇଁ ହେଲେ ଆପଣଙ୍କ ପାଇଁ ନ ହେଇପାରେ।
ହେଇପାରେ, ଆଜ୍ଞା।
ଆଲର୍ଜିର ଆପଣ ଯୋଉ ପରିଭାଷା କହିଲେ, ତାର କିଛି ବର୍ଗୀକରଣ ବା ପ୍ରକାର ଭେଦ ରହିଛି କି? କେତେ ପ୍ରକାର ଆଲର୍ଜି ବା ତାର କ'ଣ କ'ଣ ଆମ ଅଙ୍ଗକୁ ପ୍ରଭାବିତ କରେ?
ଦେଖନ୍ତୁ, ଲକ୍ଷଣ ଅନୁଯାୟୀ ଆମେ ଆଲର୍ଜିକୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିଥାଉ। ପ୍ରଥମଟି ଆଖି, ନାକ, କାନ ଓ ଗଳା ଆଲର୍ଜି। ଏଥିରେ କ'ଣ ହେବ? ଏଥିରେ ଆଖି କୁଣ୍ଡାଇ ହୋଇ ଲାଲ ହୋଇଯିବ, ଫୁଲିଯିବ ଏବଂ ଲୁହ ବୋହିବା ସହିତ ନାକରୁ ପାଣି ବୋହିବା ଆରମ୍ଭ କରିବ, ନାକ ଚୁଣ୍ଟି ହୋଇଯିବ, ଛିଙ୍କ ହେବ କିମ୍ବା କାନ ତାବଦା ହେଲା ଭଳିଆ ଲାଗିବ ବା ଗଳା କୁଣ୍ଡାଇ ହେବ, ଆଉ ବେଳେବେଳେ କ'ଣ ହେବ, କାଶ ଭଳିଆ ବି ହେବ। ଦ୍ୱିତୀୟ ପ୍ରକାର ଲକ୍ଷଣ ହେଉଛି ଯାହାକି ଫୁସଫୁସ ବା ବାୟୁବାହୀ ନଳୀର ଆଲର୍ଜି କୁହାଯାଏ। ଏଥିରେ କ'ଣ ହୁଏ, ଲକ୍ଷଣ ଆର କ'ଣ? ଏଥିରେ କ'ଣ ହେବ, କାଶ ହେବ, କଫ ଓ ଆସ୍ତମା ପରି ଲକ୍ଷଣମାନ ବାହାରିବ। ଏବଂ ତୃତୀୟଟି ହେଉଛି ପାଚନ ଯନ୍ତ୍ରର ଆଲର୍ଜି। ଏଥିରେ କ'ଣ ଲକ୍ଷଣ ଦେଖାଯିବ? ବାନ୍ତି ହେବ, ପେଟରୁ ଯନ୍ତ୍ରଣା ହେବ, ପତଳା ଝାଡ଼ା ହେବାର ସମ୍ଭାବନା ଥାଏ। ଏବଂ ଚତୁର୍ଥ ପ୍ରକାର ହେଉଛି ସ୍କିନ୍ ଆଲର୍ଜି ବା ତ୍ୱଚାର ଆଲର୍ଜି। ଏଥିରେ କ'ଣ ହେବ? ଦେହ କୁଣ୍ଡାଇ ହେବା, ଅଗିଆ ବାତ ପରି ଫଳିଯିବା, ଚର୍ମ ପୋଡ଼ିଲା ଭଳିଆ ଲାଗିବା ଏବଂ ଏକ୍ଜିମା ପରି ଲକ୍ଷଣମାନ ଦେଖାଯାଏ। ସେହିପରି ଆଲର୍ଜେନ୍ ଗୁଡ଼ିକୁ ଆଧାର କରି ମଧ୍ୟ ଆମେ ଆଲର୍ଜି ରୋଗକୁ ପାଞ୍ଚଟି ଶ୍ରେଣୀରେ ବିଭକ୍ତ କରିପାରିବା।
କ'ଣ ସବୁ?
ଯେମିତି ହେଲା ଆପଣ ବାୟୁବାହୀ, ଦ୍ୱିତୀୟଟି ହେଉଛି କୀଟପତଙ୍ଗ ଦଂଶନ ଓ ଗୃହପାଳିତ ପ୍ରାଣୀଜନିତ, ତୃତୀୟଟି ହେଲା ଖାଦ୍ୟ ପଦାର୍ଥ ଜନିତ, ଚତୁର୍ଥଟି ହେଲା ନୀତି ବ୍ୟବହାର୍ଯ୍ୟ ଜିନିଷ ଯଥା ଆପଣଙ୍କର ମୁଣ୍ଡରେ ରଙ୍ଗ ଲଗାଇବା, ସିଏ ଗୋଟେ ଭେରାଇଟିର। ତାପରେ ପଞ୍ଚମଟି ହେଲା ନିର୍ଦ୍ଦିଷ୍ଟ ଔଷଧର ପ୍ରଭାବ।
ଏକଦମ ବଢ଼ିଆ ଏବଂ ପ୍ରାଞ୍ଜଳ ଭାବରେ ଆପଣ କହିଦେଲେ ଆଲର୍ଜେନ୍ କ'ଣ, ତାର ପ୍ରକାର ଭେଦ କ'ଣ, ତାର ବର୍ଗୀକରଣ କ'ଣ। କିନ୍ତୁ ଏଇଠି ଯେଉଁ ଆପଣ ଟିକେ ଆଗରୁ କହିଲେ ଯେ ବାୟୁବାହିତ ଆଲର୍ଜେନ୍, ଯେଉଁଟାକି ଆମ ପାଇଁ ସମସ୍ତଙ୍କ ପାଇଁ ବେଶୀ ଚିନ୍ତାର ବିଷୟ, କାରଣ ହୁଏତ ଆପଣ ଖାଦ୍ୟକୁ ନିୟନ୍ତ୍ରିତ କରିପାରିବେ, କୌଣସି ଗୃହପାଳିତ ପଶୁକୁ ଆପଣ ଦୂରେଇ ଦେଇପାରିବେ, କିନ୍ତୁ ବାୟୁକୁ ତ ଆମେ କୌଣସି ପ୍ରକାରରେ ବି ବନ୍ଦ କରିପାରିବା ନାହିଁ। ଆପଣ ଯୋଉଠି ଯିବା ବାୟୁ ଚଳପ୍ରଚଳ ହେଉଛି। ତେଣୁ ଏଇ ବାୟୁବାହିତ ଆଲର୍ଜେନ୍ ସବୁ କ'ଣ ଏବଂ ବାୟୁବାହିତ ଆଲର୍ଜେନ୍ ଦ୍ୱାରା ଯେଉଁ ଆଲର୍ଜି ହୁଏ ତାର ଲକ୍ଷଣ ସବୁ କ'ଣ ପ୍ରକାଶ ପାଏ?
ଦେଖନ୍ତୁ, ଧୂଳି ଧୂଆଁ ପରି ପ୍ରଦୂଷିତ ପରିବେଶ ଓ ପରାଗରେଣୁ ଇତ୍ୟାଦିକୁ ଆମେ ବାୟୁବାହୀ ଆଲର୍ଜେନ୍ କହିଥାଉ। ଏହି ବାୟୁବାହୀ ଆଲର୍ଜେନ୍ ଗୁଡ଼ିକ ମୁଖ୍ୟତଃ ଆଖି, ନାକ, କାନ, ତଣ୍ଟି, ଶ୍ୱାସଯନ୍ତ୍ର ଇତ୍ୟାଦିରେ ଲକ୍ଷଣମାନ ପରିପ୍ରକାଶ କରିଥାନ୍ତି। ରାସ୍ତା ଧୂଳି ବ୍ୟତୀତ ଘରର ଅଳନ୍ଧୁ କୀଟାଣୁ, ଯାହାକୁ ଆମେ ଡଷ୍ଟ ମାଇଟ୍ ବୋଲି କହିଥାଉ, ଆଉ ଯେମିତି ଆପଣଙ୍କର ସେଜ ତକିଆ କୀଟାଣୁ ଯେଉଁଟାକି ପିଲୋ ମାଇଟ୍ସ ଆମେ ଇଂଲିଶରେ କହିଥାଉ, ଆଉ ଘରର ସନ୍ତସନ୍ତିଆ ଜାଗାରେ ଥିବା ଫିମ୍ପିର ସ୍ପୋର ମଧ୍ୟ ଆଲର୍ଜିର କାରଣ ହୋଇଥାଏ।
ଆଚ୍ଛା, ଯେଉଁ ପାଞ୍ଚ ପ୍ରକାର ଆଲର୍ଜେନ୍ର ପ୍ରକାର ଭେଦ ଆପଣ କହିଥିଲେ, ବାୟୁବାହିତ ପରେ ପରେ ଖାଦ୍ୟଜନିତ। ହଁ, ବେଳେବେଳେ ଦେଖାଯାଇଛି ଡାକ୍ତର ସାହୁ, ମୁଁ ବାଇଗଣ ଖାଇଦେବି, ଦେହ ହାତ କୁଣ୍ଡେଇ ହେବ, ସାରୁ ଖାଇଦେବି, ଗଳା ଖଚଖଚ ହେବ। ଠିକ୍ ସେମିତିଆ ବାୟୁବାହିତ ପରେ ପରେ ଖାଦ୍ୟବାହିତ ଯେଉଁ ଆଲର୍ଜେନ୍ ଅଛି ସେଗୁଡ଼ିକ କ'ଣ, ତାର ଲକ୍ଷଣ କେମିତି ପ୍ରକାଶ ପାଏ ଏବଂ ଆମେ କେମିତି ନିୟନ୍ତ୍ରିତ କରିପାରିବା?
ଦେଖନ୍ତୁ, ଖାଦ୍ୟଜନିତ ଯେଉଁ ପଚାରିଲେ, କେତେକ ନିର୍ଦ୍ଦିଷ୍ଟ ଖାଦ୍ୟ ଉପାଦାନ ଯଥା ଦୁଗ୍ଧ ଓ ଦୁଗ୍ଧ ପ୍ରଜାତିର ବା ମିଲ୍କ ପ୍ରଡକ୍ଟ ଯାହାକୁ, କିମ୍ବା ଅଣ୍ଡାର ଧଳା ଅଂଶ ଯେଉଁଟାକି ଆଲବୁମିନ୍ କୁହାଯାଏ, ଏବଂ ସି ଫୁଡ୍ ଯାହାକି ଆମେ ସମୁଦ୍ରର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଇତ୍ୟାଦି, ସାରୁ, ବାଇଗଣ, କଖାରୁ ପରି କେତେକ ପନିପରିବା ଏବଂ ବାଦାମ ଓ ରାଶି ପରି କେତେକ ଅଏଲ୍ ସିଡ୍ ଅନେକ ଲୋକଙ୍କ ପାଇଁ ଆଲର୍ଜିର କାରଣ ହୋଇଥାଏ। ତେଣୁ ଏହି ଖାଦ୍ୟ ପ୍ରତି ସମ୍ବେଦନଶୀଳ ଲୋକମାନେ ଏସବୁ ଖାଦ୍ୟକୁ ଖାଇଲା ପରେ ଚର୍ମରେ ବିଭିନ୍ନ ପ୍ରକାର ଆଲର୍ଜି ଲକ୍ଷଣ ଦେଖାଦେଇଥାଏ।
ଟିକେ ଆଗରୁ ଆପଣ କହିଲେ ଯେ ଯେଉଁ ସେଜରେ ଆମେ ଶୋଉଛୁ, ତକିଆରେ ମୁଣ୍ଡ ଦେଉଛୁ, ତା ଦ୍ୱାରା ମଧ୍ୟ ଆମକୁ ଆଲର୍ଜି ହୋଇଥାଏ।
ଆଜ୍ଞା, ନିଶ୍ଚିତ।
ଆପଣ ଠିକ କଥା କହୁଛନ୍ତି। ଅନେକ ସମୟରେ ଆମେ ଲକ୍ଷ୍ୟ କରୁଛୁ, ଅନେକ ଶ୍ରୋତା ଭାଇ ଭଉଣୀ ମଧ୍ୟ ଆମକୁ ଲେଖିଛନ୍ତି ଯେ ସେମାନେ ଘୋଡ଼େଇ ହେଲା ପରେ କୁଣ୍ଡେଇ ହୁଏ। ଏପରିକି ବର୍ତ୍ତମାନ ସମୟରେ ଯେତେବେଳେ ଶୀତ ପଡ଼ି ଆସିଲାଣି ଏବଂ ଆମେ ପୁରୁଣା ରଜେଇ ବା ସ୍ୱେଟର ବାହାର କରୁଛୁ, ଗରମ ପୋଷାକ ବାହାର କରୁଛୁ ଯେ ତାକୁ ପ୍ରଥମେ 2-3 ଟାଣ ଖରା ଦେଲା ପରେ ତାକୁ ବ୍ୟବହାର କରିବା କଥା। ଡଷ୍ଟ ମାଇଟ୍, ପିଲୋ ମାଇଟ୍, ଏଇ ଦୁଇଟି କ'ଣ?
ଦେଖନ୍ତୁ, ଘରେ ଉଡ଼ୁଥିବା ଧୂଳି ଓ ଅଳନ୍ଧୁ ଏବଂ ଅନେକ ଦିନ ଧରି ସଫା ନ ହୋଇଥିବା ଶେଜ, ତକିଆରେ ଅତି କ୍ଷୁଦ୍ର କୀଟାଣୁମାନ ଥାଆନ୍ତି। ତ ଏମାନଙ୍କୁ ହାଉସ୍ ଡଷ୍ଟ ମାଇଟ୍ ଓ ପିଲୋ ମାଇଟ୍ସ ବୋଲି କୁହାଯାଏ। ଏହି କୀଟାଣୁମାନଙ୍କ ଦେହରୁ ବାହାରୁଥିବା ଏକ ବିଷାକ୍ତ ପଦାର୍ଥ ଓ କାତି ବା ଆଲର୍ଜିର କାରଣ ହୋଇପାରେ। ତେଣୁ ଧୂଳି ସହିତ ଏହି କୀଟାଣୁ ଗୁଡ଼ିକ ଆଖି, ନାକ, କାନ ଓ ପାଟି ବାଟ ଦେଇ ଦେହ ଭିତରକୁ ଗଲେ ଆଲର୍ଜି ସୃଷ୍ଟି କରିଥାଏ।
ଆଚ୍ଛା, ଏହା କ'ଣ ବିପଜ୍ଜନକ କି?
ଦେଖନ୍ତୁ, ବିପଜ୍ଜନକ ଆମେ କହିପାରିବାନି, ବଟ୍ ଏହା ତ ଶରୀରରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି କରିଥାଏ, ଯାହାଫଳରେ ଆଲର୍ଜି ସୃଷ୍ଟି ହୋଇଥାଏ, ଯାହାଫଳରେ ଏସବୁ ଆପଣ ସିମ୍ପଟମ୍ ଯାହା ଦେଖୁଛନ୍ତି।
ନିଶ୍ଚିତ ଭାବରେ ବାୟୁବାହିତ ଏବଂ ଖାଦ୍ୟଜନିତ ଆଲର୍ଜେନ୍ ପରେ ତୃତୀୟଟି ଯେଉଁଟା ସମ୍ବେଦନଶୀଳ ରହିଛି ତାହା ହେଉଛି କୀଟ ପତଙ୍ଗ ଜନିତ। କାରଣ ଆମେ ସାଧାରଣ ଭାବରେ ଯେଉଁଠି ଚଳପ୍ରଚଳ କରୁଛୁ, ଘରେ କୁହନ୍ତୁ ବାହାରେ କୁହନ୍ତୁ, କୀଟ ପତଙ୍ଗଙ୍କର ଆକ୍ରମଣ ଶିକାର ହେବାର ସମ୍ଭାବନା ବହୁତ ରହିଥାଏ।
ଆଜ୍ଞା ଆଜ୍ଞା
କୀଟ ପତଙ୍ଗ ଜନିତ ଆଲର୍ଜି କ'ଣ?
ଦେଖନ୍ତୁ, ଆମେ ପରିବେଶରେ ଦେଖିବା କେତେ ପ୍ରକାର କୀଟପତଙ୍ଗ, ଲାଇକ୍ କାଇ, ଜନ୍ଦା, ପିମ୍ପୁଡ଼ି, ମଶା, ମହୁମାଛି, ବିରୁଡ଼ି ଇତ୍ୟାଦି କୀଟପତଙ୍ଗ କାମୁଡ଼ିଲା ବେଳେ ବା ଦଂଶନ କଲାବେଳେ ସେମାନଙ୍କ ଦେହରୁ କିଛିଟା ରାସାୟନିକ ପଦାର୍ଥ ଆମ ଦେହକୁ ଆସିଥାଏ, ଆଜ୍ଞା, ନିହାତି ଆଜ୍ଞା।
ଯେଉଁଥିରେ ଫୁଲିଯାଏ ଟିକେ।
ତ ସେହି ରାସାୟନିକ ପଦାର୍ଥ ଆମ ଚର୍ମ ବାଟ ଦେଇ ଆଲର୍ଜି ସୃଷ୍ଟି କରିଥାଏ। ସେହିପରି ଗୃହପାଳିତ ପ୍ରାଣୀମାନଙ୍କର ଶୁଖିଲା ଚମଡ଼ା ବା ଚର୍ମ, ଯେଉଁଟାକି ଡାଣ୍ଡର ବୋଲି କୁହାଯାଏ, ଆଉ ଛୋଟ ଛୋଟ ରୁମ ଗୁଡ଼ିକ ବି କେତେବେଳେ ଲୋକମାନଙ୍କ ପାଇଁ ଆଲର୍ଜିର କାରଣ ହୋଇଥାଏ। ଏଗୁଡ଼ିକ ଶ୍ୱାସଯନ୍ତ୍ର ଓ ଚର୍ମରେ ଆଲର୍ଜି କରାଇଥାନ୍ତି।
ଏକଦମ ଠିକ କଥା ଆପଣ କହୁଛନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ନିଜ ଘରେ ଶେଜ ଉପରେ, ନିଜ କୋଳରେ କୁକୁର ବିଲେଇକୁ ଧରି ବସନ୍ତି। ସେମାନଙ୍କର ମଧ୍ୟ ଅନେକ ସମୟରେ ବିଭିନ୍ନ ପ୍ରକାରର ଚର୍ମ ରୋଗ ବା ଛିଙ୍କ ହେବାର ବା ଶ୍ୱାସଜନିତ ସମସ୍ୟା ହେବାର ଅଛି। ଏବେ ଆପଣ ମଧ୍ୟ ଏକ କାର୍ଯ୍ୟକ୍ରମରେ ମୋର ମନେ ଅଛି ସେ ବିଷୟରେ ଆଲୋଚନା କରିଥିଲେ ଯେ ଆମେ ଗୃହପାଳିତ ପଶୁମାନଙ୍କୁ ଅତି ନିକଟରେ ରଖିବା କଥା ନୁହେଁ, ଏକ ଜୁନୋସିସ୍ ବୋଲି ଏକ ରୋଗ ହୋଇଥାଏ। ଆମେ ଦୈନନ୍ଦିନ ଜୀବନରେ ଅନେକ ପଦାର୍ଥ ବ୍ୟବହାର କରୁଛୁ ଏବଂ ଅନେକ ଜିନିଷ ଆମେ ସଫା ନ କରିଥାଉ ବା ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ଭାବରେ ସେଥିପ୍ରତି ଆମେ ଅଣଦେଖା କରିଥାଉ। ତେଣୁ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥରେ ଯେଉଁ ଆଲର୍ଜି ହୁଏ ସେଗୁଡ଼ିକ କ'ଣ?
ଦେଖନ୍ତୁ, ଆମେ ଆଜିକାଲି ଘରେ ଅନେକ ରାସାୟନିକ ପଦାର୍ଥ ନିତ୍ୟ ବ୍ୟବହାର ରୂପେ ୟୁଜ୍ କରିଥାଉ। ସେଥିମଧ୍ୟରୁ ଅନେକ ପଦାର୍ଥ କେତେକ ଲୋକମାନଙ୍କ ପାଇଁ ଆଲର୍ଜିର କାରଣ ହୋଇଥାଏ। ଏଗୁଡ଼ିକ ମଧ୍ୟରେ କେଶ ପାଇଁ କୃତ୍ରିମ ରଙ୍ଗ, ମଶା ଧୂପ, ଅସରପା ଓ ଉଙ୍କୁଣି ମାରିବା ଔଷଧ, ଅଳତା ସିନ୍ଦୁର ପ୍ରତି ପ୍ରସାଧାନ ଇତ୍ୟାଦି ପ୍ରଧାନ। ମୁଖ୍ୟତଃ ଚର୍ମ ଓ ଫୁସଫୁସରେ ଏହି ଆଲର୍ଜିର ଲକ୍ଷଣ ଦେଖାଇଥାଏ।
ଯେମିତି ଅନେକ ଜାଗାରେ ଆପଣ ଦେଖିଥିବେ, ରଙ୍ଗ କରିବା ପରେ ଲେଖାହେଇଥାଏ ଯେ ଆପଣ କାନ ପାଖରେ ଟିକେ ରଙ୍ଗ ଲଗେଇକି ଟେଷ୍ଟ ଯଦି ଆପଣଙ୍କର ଫୁଲୁ ନାହିଁ, କୁଣ୍ଡେଇ ହେଉନାହିଁ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉନାହିଁ, ତେବେ ଆପଣ ସେ ରଙ୍ଗଟି ମୁଣ୍ଡରେ ବ୍ୟବହାର କରିପାରିବେ।
ଟେଷ୍ଟ କରିନେବା ଦରକାର।
ନିଶ୍ଚିତ ଭାବରେ ବଢ଼ିଆ କଥା କହିଲେ ଏବଂ ଆମର ଶ୍ରୋତା ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ପରାମର୍ଶ ଦେବା ପାଇଁ ଚାହିଁବୁ ଯେ ଆପଣ ଯେକୌଣସି ଅତର ବ୍ୟବହାର କରୁଛନ୍ତି, ମୁଣ୍ଡରେ ରଙ୍ଗ ବ୍ୟବହାର କରୁଛନ୍ତି, ମଶା ଧୂପ ବ୍ୟବହାର କରୁଛନ୍ତି କିମ୍ବା ମସ୍କିଟୋ ଭେପର ବ୍ୟବହାର କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଟିକେ ସତର୍କ ରୁହନ୍ତୁ। ଶେଷ ଆଲର୍ଜେନ୍ ଆପଣ ଯେଉଁ ଆଲୋଚନା କରୁଥିଲେ ତାହା ହେଉଛି ଔଷଧ। ଏପରିକି ଅନେକ ଔଷଧ ଅଛି, ଆମେ ଯେତିକି ଜାଣିଛୁ ଡାକ୍ତର ସାହୁ, ସେ ଆଲର୍ଜି ସୃଷ୍ଟି କରେ ଏବଂ କିଛି ଗୁରୁତର ଅବସ୍ଥା ସୃଷ୍ଟି କରିବା ସହିତ ବ୍ୟକ୍ତିକୁ ମୃତ୍ୟୁ ମୁଖରେ ମଧ୍ୟ ପକେଇଥାଏ। କେଉଁ କେଉଁ ଔଷଧରୁ ଆଲର୍ଜି ସୃଷ୍ଟି ହୁଏ ଏବଂ ଏହା କେତେ ଦୂର ବିପଜ୍ଜନକ?
ଦେଖନ୍ତୁ, ଆଜିକାଲି କରୋନା ପରିସ୍ଥିତିରେ ଲୋକମାନେ ମନକୁ ମନ ବି କିମ୍ବା ନେଟ୍ରୁ ଦେଖିକି ବି ଔଷଧ ଖାଇଦିଅନ୍ତି କିମ୍ବା ଯାଇକି ଔଷଧ ଦୋକାନରେ ପଚାରି ଔଷଧ ଖାଇଦିଅନ୍ତି। ପରେ କିନ୍ତୁ ସେମାନେ ଔଷଧ ଖାଇଲା ପରେ କିଛି ଜଣଙ୍କର ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୁଏ, ଯାହାଫଳରେ କୁଣ୍ଡେଇ ହୁଏ, ଅଗିଆ ବାତ ଭଳିଆ ଚକଡ଼ା ଚକଡ଼ା ପଡ଼ିଯାଏ, ଆଖି ଲାଲ ପଡ଼ିକି ପାଣି ବୋହିଲା ଭଳିଆ ହୁଏ।
ଏପରିକି ଡାକ୍ତର ସାହୁ, ଅନେକ ଲୋକଙ୍କର ଶ୍ୱାସ ଫୁଲିଲା ଭଳିଆ ଲାଗେ।
ହଁ, ଧଇଁସଇଁ ଲାଗେ।
ଧଇଁସଇଁ ଲାଗେ।
ଆଜ୍ଞା, ଯାହାକି ଆସ୍ତମା ପରି ଆଟାକ୍ ହେଲା ଭଳିଆ ସେମାନେ ଫିଲ୍ କରନ୍ତି।
ଏକଦମ ଠିକ।
ତେଣୁ ମୋର ଅନୁରୋଧ ଯେ ସେମାନେ ନିହାତି ଭାବରେ ଡାକ୍ତର ପରାମର୍ଶ ନେଇକି ଔଷଧ ଖାଇବା ଦରକାର। କିନ୍ତୁ ମୁଁ କହି ରଖୁଛି କେଉଁ କେଉଁ ଔଷଧ ସ୍ପେଶାଲି, ଲାଇକ୍ ଆଇବୁପ୍ରୋଫେନ୍, ଆସ୍ପିରିନ୍ ଆଉ କେତେକ ଆଣ୍ଟିବାୟୋଟିକ୍ ଲାଇକ୍ ପେନିସିଲିନ୍ ଇତ୍ୟାଦି କାହା କାହା ପାଇଁ ଆଲର୍ଜିର କାରଣ ହୋଇଥାଏ। ଶଲ୍ୟ ଚିକିତ୍ସାରେ ବ୍ୟବହାର ହେଉଥିବା କେତେକ ଆନାସ୍ଥେସିଆ ମଧ୍ୟ ବେଳେବେଳେ ଆଲର୍ଜି ପ୍ରତିକ୍ରିୟା ଦେଖାଇ ଦେଇଥାଏ।
ମାନେ ଯାହା ଆପଣଙ୍କୁ ବେହୋସ କରିଥାଏ।
ବେହୋସ କରିଥାଏ, ତାହା ବି ବେଳେବେଳେ ଆଲର୍ଜି କରିଥାଏ। ତେଣୁ ଏସବୁ ଚିକିତ୍ସା ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ହିଁ କରାଇ ନେବା ଉଚିତ। ଯାହାଫଳରେ ଆମେ ଥରେ ଯଦି ଜାଣିଲୁ ଯେ ଏଇ ଔଷଧଟି ଆମ ପାଇଁ ଆଲର୍ଜି ସୃଷ୍ଟି କରୁଛି, ତେଣୁ ଆମେ ପର୍ଟିକୁଲାରଲି ଯୋଉଠି ବି ଯେବେ ବି ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ କହି ରଖିବା ଦରକାର। ଡାକ୍ତର ଯେତେବେଳେ ପ୍ରେସକ୍ରାଇବ୍ କରିବେ କିମ୍ବା ଔଷଧ ଦୋକାନ କହିବେ, ଆଜ୍ଞା ଏଇ ଔଷଧ ମୋତେ ଦିଅନ୍ତୁ ନାହିଁ ଆଜ୍ଞା।
ଏକଦମ ଠିକ କଥା। ଏଇଠି ଗୋଟେ ଦୁଃଖଦ ଘଟଣା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଶ୍ରୋତାମାନଙ୍କ ସହିତ ବାଣ୍ଟିବା ପାଇଁ ଚାହିଁବି। ଜଣେ ଡାକ୍ତର ତାଙ୍କ ପୁଅକୁ ଇଞ୍ଜେକ୍ସନ ଦେଲେ ଏବଂ ଇଞ୍ଜେକ୍ସନ ଦେବାର ମାତ୍ର 30 ସେକେଣ୍ଡ ମଧ୍ୟରେ ସେ ପିଲାଟିର ମୃତ୍ୟୁ ହୋଇଗଲା, ଯାହାକୁ କୁହାଯାଏ ଅଭିପାତ ବା ଆନାଫାଇଲାକ୍ଟିକ୍ ସକ୍, ଯୋଉଟାକି ପେନିସିଲିନ୍ ଇଞ୍ଜେକ୍ସନରୁ ହେଇଥିଲା। ମୋର ମନେ ଅଛି, ସେତେବେଳେ ମୁଁ ବହୁତ ସାନ ପିଲା ଥିଲି, 1971 ମସିହାର ଘଟଣା ଏଇଟା। ଜଣେ ଡାକ୍ତର କିନ୍ତୁ ଅସାବଧାନତାରୁ ଏଇ ଘଟଣାଟି ଘଟିଥିଲା। ତେଣୁ ଯୋଉ କଥାଟା ଆପଣ କହିଲେ ବର୍ତ୍ତମାନ ଡାକ୍ତର ସାହୁ, ଯେ କେଉଁ ଔଷଧ ଆମ ପାଇଁ ଆଲର୍ଜି ସୃଷ୍ଟି କରେ ଏବଂ ଆମ ପାଇଁ ବିପଜ୍ଜନକ, ତାକୁ ଆମେ କେବଳ ନୁହେଁ ବରଂ ଆମର ପରିବାର ଅନ୍ୟମାନେ ମଧ୍ୟ ଜାଣିବା ଦରକାର।
ନିହାତି ଭାବରେ।
ତାହେଲେ ଆମେ ସେ ଔଷଧ ସେବନ କରିବା ନାହିଁ। ନିଶ୍ଚୟ ବହୁତ ବଢ଼ିଆ କଥା ଆପଣ କହିଲେ। କିନ୍ତୁ ଏଇ ସବୁ ପରେ ଗୋଟେ ପ୍ରଶ୍ନ ଆମ ମନରେ ଗୁଡ଼େଇ ତୋଡ଼େଇ ଉଙ୍କି ମାରେ ଯେ ଆଲର୍ଜି କ'ଣ ବଂଶଗତ କି? ଯଦି ଆପଣଙ୍କୁ ହେଇଛି, ଆପଣ ପିଲାଙ୍କୁ ହେଇପାରେ କି?
ଭଲ ପ୍ରଶ୍ନ ପଚାରିଲେ। ହଁ, କେତେକ କ୍ଷେତ୍ରରେ ଅନେକ ଆଲର୍ଜେନ୍ସ ବଂଶଗତ ଭାବେ ଆଲର୍ଜି ସୃଷ୍ଟି କରିଥାଏ। ତେବେ ଟ୍ୱିନ୍ସ ବା ଯମଜ ବ୍ୟକ୍ତିମାନଙ୍କ ପାଖରେ ଆଲର୍ଜେନ୍ ଗୁଡ଼ିକ ସମାନ ପ୍ରତିକ୍ରିୟା ଦେଖାଦେଇଥାଏ। ତାମାନେ ଯଦି ଗୋଟେ ଛୁଆ ସେ ବାଇଗଣ ଖାଇଲେ ଆଲର୍ଜି ହେଉଛି, ବହୁତ ପରିମାଣ ଚାନ୍ସେସ୍ ଯେ ତାର ଯିଏ ଟ୍ୱିନ୍ସ ତାର ବି ସେଇ ବାଇଗଣ ଖାଇଲେ ଆଲର୍ଜି ହେବ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ଅନେକ ଶ୍ରୋତା ସେମାନେ ପଚାରିବା ପାଇଁ ଚାହାନ୍ତି, ଆମେ ଯେତେବେଳେ କୌଣସି ରୋଗ ସମ୍ପର୍କରେ ଆଲୋଚନା କରୁ, ଆଲର୍ଜି ମାରାତ୍ମକ କି?
ହଁ, ଦେଖନ୍ତୁ, ବେଳେବେଳେ ଅନେକ ଆଲର୍ଜେନ୍ସ, ବିଶେଷ କରି କୀଟ ଦଂଶନ ଓ ଔଷଧୀୟ ଆଲର୍ଜେନ୍ସ, ସେମାନଙ୍କର ତୀବ୍ରତା ଅନୁସାରେ ଶରୀରରେ ସର୍ବାଙ୍ଗ ଆଲର୍ଜି ବା ଏକାଧିକ ପ୍ରକାର ଆଲର୍ଜି ସୃଷ୍ଟି କରିଥାନ୍ତି। ଯାହାକୁ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଆନାଫିଲେକ୍ସିସ୍ ରିଆକ୍ସନ ବା ଆଲର୍ଜି ଆନାଫିଲେକ୍ସିସ୍। ତ ଏହିପରି ଲକ୍ଷଣ ଥିଲେ ତାକୁ ଅଣଦେଖା ନ କରି ଉପଯୁକ୍ତ ଚିକିତ୍ସା କରାଇ ନେବା ଉଚିତ ଆଉ ସାଙ୍ଗେ ସାଙ୍ଗେ ଯାଇ ଡାକ୍ତରଙ୍କୁ ପରାମର୍ଶ କରିବା ଉଚିତ।
ଯେପରି ଶ୍ରୋତା ବନ୍ଧୁ, ଆପଣମାନେ ନିଶ୍ଚୟ ବିଭିନ୍ନ ଖବରକାଗଜରେ ପଢୁଥିବେ ଯେ ମହୁମାଛି ଦଂଶନରେ ବ୍ୟକ୍ତିଙ୍କର ମୃତ୍ୟୁ ହେଇଗଲା।
ଆଜ୍ଞା, ଏକ୍ଜାକ୍ଟଲି।
ଯୋଉ କଥା ଡାକ୍ତର ସାହୁ କହିଲେ, ଯଦି କୌଣସି ପ୍ରକାର କୀଟ ପତଙ୍ଗ ଆପଣଙ୍କୁ ଦଂଶନ କରନ୍ତି, କେବଳ ଦଂଶନ କରନ୍ତି ନୁହେଁ ଡାକ୍ତର ସାହୁ, ମୁଁ ଆପଣଙ୍କ କଥା ସହିତ ଆଉ ଗୋଟେ ଲାଇନ୍ ଯୋଡ଼ିବି। ଯେମିତି ମନେ କରନ୍ତୁ ବୁଢ଼ିଆଣୀ ଆପଣଙ୍କ ଦେହରେ ପଡ଼ିଗଲା କି କିଛି ଗୋଟେ ଜିନିଷ ଆପଣ ମାଡ଼ିଦେଲେ, ସେ ଦଂଶନ ନ କରୁ, କିନ୍ତୁ ଯଦି ସଂସ୍ପର୍ଶରେ ବି ଆସିଲେ ଦେହ ହାତ କୁଣ୍ଡେଇ ହେଲା, ଫଳିଗଲା, ଲାଲ ଲାଲ ଚକା ଚକା ପଡ଼ିଗଲା, ଆପଣ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଆଉ ଗୋଟେ କଥା ହେଉଛି, ଅନେକ ଶ୍ରୋତା ବନ୍ଧୁ ପଚାରନ୍ତି ଯେ ଆଲର୍ଜିକୁ ପ୍ରତିରୋଧ କରିବା ପାଇଁ ଆମେ କ'ଣ ସବୁ ସାବଧାନତା ଅବଲମ୍ବନ କରିପାରିବା ଏବଂ ଏଇ ଯୋଉ ଆଲର୍ଜିକୁ ଘରେ ପ୍ରାକୃତିକ ଉପାୟରେ ଆମେ ପ୍ରତିରୋଧ କରିପାରିବା କି?
ନିଶ୍ଚିତ ଭାବରେ। ଦେଖନ୍ତୁ, କେତେକ କଥା ମନେ ରଖିବା ନିହାତି ଆବଶ୍ୟକ, ଯାହା କାର୍ଯ୍ୟକାରୀ କଲେ ଆଲର୍ଜିକୁ ବହୁତ ପରିମାଣରେ ଟାଳି ହୋଇପାରିବ। ପ୍ରଥମଟି ହେଲା, ଜଣେ ବ୍ୟକ୍ତି ତାର ଆଲର୍ଜେନ୍ସ ଗୁଡ଼ିକୁ ଜାଣିଗଲା ପରେ ସେଗୁଡ଼ିକ ଠାରୁ ଯଥାସମ୍ଭବ ଦୂରେଇ ରହିବା ଉଚିତ। ଦ୍ୱିତୀୟଟି ହେଲା, କୌଣସି ଔଷଧ ଖାଇଲା ପରେ ଆଲର୍ଜି ସମ୍ବନ୍ଧୀୟ କିଛି ବି ଟିକେ ବି ଲକ୍ଷଣ ଦେଖାଗଲେ ସଙ୍ଗେ ସଙ୍ଗେ ସେ ଔଷଧ ଖାଇବା ବନ୍ଦ କରି ଇମିଡ଼ିଏଟଲି ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ଏବଂ ତୃତୀୟଟି ହେଲା, ଧରାଯାଉ ଆଣ୍ଟିବାୟୋଟିକ୍, ପେନିସିଲିନ୍ ଏବଂ ଆନାସ୍ଥେସିଆ ପରି ଔଷଧ ବ୍ୟବହାର କରିବା ପୂର୍ବରୁ ତାହାର ଦେହ ଉପରେ ଆଲର୍ଜି ପ୍ରତିକ୍ରିୟା ଅଛି ନା ନାହିଁ ଭଲ ଭାବରେ ତନଖି ପରୀକ୍ଷା କରିନେବା ଉଚିତ। ଆଉ ଗୋଟେ କଥା କହିବି, ଦେଖନ୍ତୁ, ଯେମିତି ଆମେ ଘରେ ଧରାଯାଉ ମୋଷ୍ଟଲି ଆମେ ସବୁ ଘରେ ଦେଖିବା, କହିବେ ଧୂଳି ଯେତେବେଳେ ଉଡ଼ୁଛି ସେତେବେଳକୁ ସକାଳୁ ଉଠୁଛି ମାନେ 40-50 ଥର ମୋ ପୁଅ କିମ୍ବା ଝିଅ ଛିଙ୍କୁଛି। ତ ସେ ପରିସ୍ଥିତିରେ ଆପଣ ଭାବିବେ ଯେ ନାଇଁ, ମୋ ଘରେ ଓଳେଇଲା ବେଳକୁ ସେତେବେଳକୁ ଛିଙ୍କ ହେଉଛି କିମ୍ବା ବେଡ଼ସିଟ୍ ଝାଡ଼ିଲା ବେଳକୁ ଛିଙ୍କ ହେଉଛି। ତ ସେ ପରିସ୍ଥିତିରେ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରଥମେ ଆମକୁ ଯେତେବେଳେ ବି ଘରଟି ଓଳେଇବାକୁ ପଡ଼ିବ, ସେତେବେଳେ ମୁଖରେ ପରିଷ୍କାର ରୁମାଲ କିମ୍ବା ମାସ୍କଟିଏ ପିନ୍ଧିକିନା ଘର ଓଳେଇବାକୁ ପଡ଼ିବ। ଦ୍ୱିତୀୟଟି ହେଲା, ଆମେ ସବୁବେଳେ ୱେଟ୍ ମପିଂ କରିବା କଥା ଚିନ୍ତା କରିବା। ୱେଟ୍ ମପିଂ କ'ଣ? ଧରାଯାଉ ଘରଟି ଓଳେଇ ସାରିଲା ପରେ ଆମେ ଓଦା କନାରେ ଯଦି ପୋଛିବା ଆଉ ଘରକୁ ବାରମ୍ବାର ପରିଷ୍କାର ରଖିବା, ତ ଓଦା କନାରେ ପୋଛିଲେ ଆପଣଙ୍କ ଧୂଳି ଉଡ଼ିବ ନାହିଁ, ଯାହାଫଳରେ ଡଷ୍ଟ ଉଡ଼ିବା କମିଯିବ ଏବଂ ଆଲର୍ଜିର ଚାନ୍ସେସ୍ ବି ସେ ଲୋକକୁ କମିଯିବ।
ବଢ଼ିଆ କଥା ଆପଣ କହିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଡାକ୍ତର ସାହୁ, ଯଦି ଆମେ ଟିକେ ସଚେତନ ରହିବା, କେମିତି ଆମେ ଘରକୁ ସଫାସୁତୁରା ରଖିବା, ବ୍ୟକ୍ତିଗତ ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା, ତେବେ ମଧ୍ୟ ଆମେ ଆଲର୍ଜିକୁ ନିୟନ୍ତ୍ରଣ କରିପାରିବା।
ଆଜ୍ଞା ଆଜ୍ଞା
ଯେତେବେଳେ ଆମେ ଆଲୋଚନା କରିଥିଲୁ ଡଷ୍ଟ ମାଇଟ୍, ପିଲୋ ମାଇଟ୍, ଯଦି ଆମେ ନିୟମିତ ଭାବରେ ତକିଆ ଖୋଳକୁ ସଫା କରିବା। ଶ୍ରୋତା ବନ୍ଧୁ, ଥରେ କଳ୍ପନା କରନ୍ତୁ, ଗୋଟେ ତକିଆ ଖୋଳ ଉପରେ ଆପଣ ମୁଣ୍ଡ ଦେଉଛନ୍ତି, ସେଇ ମୁଣ୍ଡରେ ଆପଣ ତେଲ ଲଗାଉଛନ୍ତି, ଆପଣ ଝାଳ ହେଉଛି, ସେ ତକିଆ ଖୋଳଟି ଦୁର୍ଗନ୍ଧ ହୁଏ, ବିଭିନ୍ନ ଦାଗ ହୋଇଯାଏ। ଆଉ ଯେଉଁମାନେ ମୁଣ୍ଡରେ ରଙ୍ଗ ଲଗାଉଛନ୍ତି ସେମାନଙ୍କ ତକିଆ ଖୋଳ ତ ପୁରା କଳା ପଡ଼ିଯିବ ମଧ୍ୟ ଜଣା ପଡ଼ିଯାଏ। ତେଣୁ ଆପଣମାନଙ୍କୁ ଆମର ଅନୁରୋଧ, ଡାକ୍ତର ସାହୁ ଯେଉଁ କଥା ଟିକେ ଆଗରୁ କହିଲେ, ଘରକୁ ପରିଷ୍କାର ରଖିବା, ସଫା ରଖିବା, ବ୍ୟକ୍ତିଗତ ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା, ନିଜର ଲୁଗା ପଟା, ଚାଦର, ଗାମୁଛା, ଅନ୍ତବସ୍ତ୍ର ଯଦି ଆମେ ନିୟମିତ ଭାବରେ ସଫାସୁତୁରା ରଖିବା, ତେବେ ଆମେ ଆଲର୍ଜିକୁ ଦୂରେଇ ପାରିବା। ସାଧାରଣ ଆଲର୍ଜି ପ୍ରତିକ୍ରିୟାକୁ କମେଇବା ପାଇଁ କିଛି ଔଷଧ ଅଛି କି? ଯେମିତି ବାରମ୍ବାର ଛିଙ୍କ ହେଉଛି, ଗଳା ଖସଖସ ହେଉଛି, ସେଥିପାଇଁ ଅବଶ୍ୟ ହଁ ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଦରକାର କିନ୍ତୁ ଜରୁରୀ ପରିସ୍ଥିତି ପାଇଁ କିଛି ପରାମର୍ଶ
ଆବଶ୍ୟକ, ରଖିବା କ'ଣ ଦରକାର? ଆଜ୍ଞା ଦେଖନ୍ତୁ, ଆମ ଦେହର ଇମ୍ୟୁନ୍ ସିଷ୍ଟମଟି ଆଲର୍ଜେନ୍ସ ପାଇଁ ସେନ୍ସିଟିଭ୍ ହେଲେ ହିଷ୍ଟାମିନ୍ ନାମକ ଏକ ପଦାର୍ଥ ସୃଷ୍ଟି ହୁଏ। ଏହା ଆମ ଦେହରେ ଆଲର୍ଜି ସୃଷ୍ଟି କରିବାର ଏକ ପ୍ରମୁଖ କାରଣ। ଏହି ହିଷ୍ଟାମିନ୍କୁ କମାଇବା ପାଇଁ ଲିଭୋସେଟ୍ରିଜିନ୍ ଓ ମଣ୍ଟିଲୁକାଷ୍ଟ ପରି ଔଷଧ ସବୁ ସେବନ କରାଯାଇପାରେ। ସେହିପରି ନାକ ଚୁଣ୍ଟି ହେଲେ ଡିକଞ୍ଜେଷ୍ଟେଣ୍ଟ ନାଜାଲ ସ୍ପ୍ରେ ଓ ଧଇଁ ପେଲା ପରି ଉପଯୁକ୍ତ ଇନହେଲର ନିଆଯାଇପାରେ। ସ୍ଥଳ ବିଶେଷରେ ଷ୍ଟିରଏଡ୍ ଔଷଧ ବି ଦରକାର ପଡ଼ିଲେ ବ୍ୟବହାର କରାଯାଇପାରେ। ତେବେ ଏହି ଔଷଧ ସବୁ ଡାକ୍ତରଙ୍କ ପରାମର୍ଶ ନେଇ ୟୁଜ୍ କରିବା ଉଚିତ।
ବଢ଼ିଆ କଥା ଆପଣ କହିଲେ, କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ପଚାରିବି। ଆପଣ ଯେଉଁ କହିଲେ ମଣ୍ଟେଲ୍ୟୁକାଷ୍ଟ ଏବଂ ଲିଭୋସେଟ୍ରିଜିନ୍, ଏହାର କେତେ ଦିନ ପର୍ଯ୍ୟନ୍ତ ବ୍ୟବହାର କରାଯାଇପାରିବ? ଦୀର୍ଘକାଳ ବ୍ୟବହାର କଲେ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ରହିଛି କି? ବା ଅନେକ ଲୋକଙ୍କର ଅଭିଯୋଗ ରହିଛି, ଯେଉଁମାନେ ନାକରେ ଡିକଞ୍ଜେଷ୍ଟାଣ୍ଟ ପକାଉଛନ୍ତି ସେମାନେ ସ୍ୱାଦ ବାରିବାରେ ବା ଆଘ୍ରାଣ ଶକ୍ତି ସେମାନଙ୍କର ପ୍ରଭାବିତ ହେଉଛି। ଏପରିକି କିଛି ବ୍ୟକ୍ତି ଯେଉଁମାନଙ୍କର ଚମରେ କିଛି କୁଣ୍ଡେଇ ହେଉଛି, ଦାଗ ପଡ଼ିଯାଉଛି, ସେମାନେ ମଧ୍ୟ ଦେଖୁଛନ୍ତି ସେନ୍ସେସନ୍ ପଳାଉଛି। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି, ଫର୍ କିଛି ସର୍ଟ ପିରିୟଡ଼ ଅଫ୍ ଟାଇମ୍ ଆପଣ ନାଜାଲ ଡିକଞ୍ଜେଷ୍ଟାଣ୍ଟ ୟୁଜ୍ କରିପାରିବେ। ଲୋକମାନେ କ'ଣ କରନ୍ତି, ଗାଁ ଗହଳିରେ ଜାଣନ୍ତି ଯେ ନାକ ବନ୍ଦ ଅଛି, ତ ସେମାନେ କ'ଣ କରନ୍ତି, ନାକ ଡ୍ରପ୍ କଣ୍ଟିନ୍ୟୁଅସଲି ପକେଇ ଚାଲନ୍ତି। କଣ୍ଟିନ୍ୟୁଅସଲି ମାସେ, 2 ମାସ, 3 ମାସ, ତାପରେ ପକେଇଲା ପରେ ସେଇ ନାକ ଡ୍ରପ୍ ସେଇ ୟୁଜ୍ କଲା ବେଳକୁ ଆଉ ସେ ନାକ ଡ୍ରପ୍ କାମ କଲା ଭଳିଆ ଲାଗେ ନାହିଁ। ତ ସିଏ କ'ଣ ହୁଏ, ତାହା ଗୋଟେ ମେଡିକାଲ କଣ୍ଡିସନ ସୃଷ୍ଟି ହୁଏ, ଯାହାକୁ ଆମେ ଡିଜିଜ୍ ବୋଲି କହିଥାଉ। ତାର ନାଁ ଇଂଲିଶରେ ରାଇନାଇଟିସ୍ ମେଡିକାମେଣ୍ଟୋସା। ଏଥିରେ କ'ଣ ହୁଏ, ଯେଉଁମାନେ ନାକ ଡ୍ରପ୍ ବାରମ୍ବାର ବହୁତ ଦିନ ଧରି ୟୁଜ୍ କରନ୍ତି, ତା ଫଳରେ ଆଉ ଯେଉଁ ନାକ ଡ୍ରପ୍ ଆଗରୁ ପକେଇଲେ ନାକଟି ଖୋଲି ଯାଉଥିଲା, ସେ ନାକ ଆଉ ଖୋଲେ ନାହିଁ। ଯାହାଫଳରେ ସେମାନଙ୍କ ଅଭିଯୋଗ ଥାଏ ଯେ ଆଉ ସେ ଡ୍ରପ୍ ପକେଇଲେ ମୋ ନାକ ଖୋଲୁନି। ତେଣୁ ଆମକୁ ସେଇ ଜାଗାରେ ତାଙ୍କୁ ଜଣେଇ ଦେବାର ଅଛି ଯେ ବହୁତ ଦିନ ପର୍ଯ୍ୟନ୍ତ ନାକ ଡ୍ରପ୍ ୟୁଜ୍ କରିବା କଥା ନୁହେଁ।
ଏବଂ ଡାକ୍ତର ସହିତ ପରାମର୍ଶ କାମ କରୁଛି ନ କରୁଛି, କେତେ ଦିନ ପକେଇବେ, କେତେବେଳେ ପକେଇବେ, ଏସବୁ ବିଷୟରେ ମଧ୍ୟ ଆପଣମାନେ ଓଭର the counter ବା ଡାଇରେକ୍ଟ ଯାଇକରି କୌଣସି ଔଷଧ ଦୋକାନରୁ ଔଷଧ ନ କିଣି ଡାକ୍ତରଙ୍କ ପରାମର୍ଶରେ ହିଁ ଔଷଧ କିଣିବେ।
ନିହାତି ଭାବେ ଆଜ୍ଞା।
ଦେହରେ ଆଲର୍ଜି ନ ହେବା ପାଇଁ କିଛି ପ୍ରତିରୋଧମୂଳକ ବ୍ୟବସ୍ଥା ଅଛି କି? କାରଣ ଦେଖନ୍ତୁ, ରୋଗ ହେବ, ଆଲର୍ଜି ହେବ, ଦେହ ହାତ କୁଣ୍ଡେଇ ହେବ, ଛିଙ୍କ ହେବ, ନାକରୁ ପାଣି ଗଳିବ, ମୁଁ ଆପଣଙ୍କ ପାଖକୁ ଯିବି, ତା ଅପେକ୍ଷା ମୂଳୁ ମାଇଲେ ଯିବ ସରି। କ'ଣ କଲେ ଆଲର୍ଜି ହବନି?
ହଁ, ଆଜିକାଲି ଅଳ୍ପ କେତେକ ଆଲର୍ଜେନ୍ ପାଇଁ ଇମ୍ୟୁନୋଥେରାପି ଓ ଟୀକାମାନ ଉପଲବ୍ଧ ହେଲାଣି। ଅଭିଜ୍ଞ ଡାକ୍ତରମାନଙ୍କ ପରାମର୍ଶରେ ଏସବୁ ଚିକିତ୍ସା ସୁଯୋଗ ନିଆଯାଇପାରେ। କିନ୍ତୁ ଆମକୁ ପ୍ରଥମେ ଜାଣିବାର ଅଛି ଯେ କେଉଁ ପ୍ରକାରର ଆଲର୍ଜି ଆମକୁ ହେଉଛି, ଆମକୁ ତା ପାଇଁ ଆଲର୍ଜି ଟେଷ୍ଟ କରିବାକୁ ପଡ଼ିବ। ଯେଉଁ କିଛି ଟେଷ୍ଟିଂ ସେଣ୍ଟର ହେଲାଣି, କେତେକ କମନ୍ ଆଲର୍ଜେନ୍ସ ଅଛି ଯେଉଁଟାକି ଆମେ ସେଇଠି ଯାଇ ପରୀକ୍ଷା ସେଣ୍ଟରରେ ଟେଷ୍ଟ କରି ଜାଣିପାରିବୁ ଯେ କେଉଁଟା ଯୋଗୁଁ ଆଲର୍ଜି ହେଉଛି। ତାପରେ ଆମେ ଇମ୍ୟୁନୋଥେରାପି ସେଇ ଆଲର୍ଜେନ୍ ପାଇଁ ନେବା ଆବଶ୍ୟକ।
ନିଶ୍ଚିତ ଭାବରେ, କାରଣ ଶ୍ରୋତାବନ୍ଧୁ, ଆମେ ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସବୁବେଳେ ଗୋଟେ କଥା କହି ଆସିଛୁ, ରୋଗରେ ନ ପଡ଼ିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। କାରଣ prevention is always 100 times better than cure. ରୋଗରେ ପଡ଼ିବେ, ଡାକ୍ତରଙ୍କ ପାଖକୁ ଯିବେ, ତା ଅପେକ୍ଷା ଆପଣ କିପରି ରୋଗ ହେବ ନାହିଁ ସେଥିପ୍ରତି ଯଦି ଯତ୍ନବାନ ହେବେ, ତେବେ ନିଶ୍ଚିତ ଭାବରେ ଏକ ନିରୋଗ ଜୀବନ ଜିଇଁ ପାରିବେ। ଡାକ୍ତର ସାହୁ, ବର୍ତ୍ତମାନ କରୋନା ସମୟ, ଯଦିଓ କରୋନାର ଗ୍ରାଫ ଖସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଯାଇନାହିଁ। ଏପରି ସମୟରେ କରୋନାର ଲକ୍ଷଣ ଏବଂ ଆଲର୍ଜି ଲକ୍ଷଣ ପ୍ରାୟ ମିଳିଯାଏ। ଅନେକ ସମୟରେ ଲୋକ ଭୟଭୀତ ହେଇପଡ଼ନ୍ତି। ଶୀତ ଦିନ ମଧ୍ୟ ଆସିଗଲାଣି, ଥଣ୍ଡା ପଡ଼ିଲାଣି। ଆପଣ ଆମ ଶ୍ରୋତା ଭାଇ ଭଉଣୀମାନଙ୍କୁ କ'ଣ ପରାମର୍ଶ ଦେବେ ଆଲର୍ଜିକୁ ପ୍ରତିହତ କରିବା ପାଇଁ, ସୁସ୍ଥ ଜୀବନ ପାଇଁ ଏବଂ କରୋନା ସମୟରେ ସଚେତନତା ପାଇଁ?
ଦେଖନ୍ତୁ, ସାଧାରଣତଃ ଶିଶୁମାନେ ପ୍ରଥମେ ପ୍ରଥମେ ଅନେକ ଗୁଡ଼ିଏ ଆଲର୍ଜେନ୍ସ ପାଇଁ ସମ୍ବେଦନଶୀଳ ଥାଆନ୍ତି। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେମାନଙ୍କ ଆଲର୍ଜେନ୍ ସଂଖ୍ୟା କମିଯାଏ। ଘରେ ଜଣାଥିବା ଆଲର୍ଜେନ୍ ପାଇଁ ଡାକ୍ତରଙ୍କ ପରାମର୍ଶରେ ସବୁବେଳେ କିଛିଟା ଔଷଧ ରଖନ୍ତୁ। ସାଧାରଣତଃ ଆଲର୍ଜି ରୋଗ ସଂକ୍ରାମକ ନୁହେଁ। ଘରେ ଜଣକୁ ହେଲେ ଅନ୍ୟ ଜଣକୁ ମାଡ଼େ ନାହିଁ କି ବ୍ୟାପେ ନାହିଁ। ବାହାରକୁ ଯିବାବେଳେ ଓ ଘରେ ଆସବାସକୁ ସବୁବେଳେ ପରିଷ୍କାର ରଖିବା ଉଚିତ ଏବଂ ବାହାରକୁ ଗଲାବେଳେ ମାସ୍କ ନିହାତି ଭାବେ ପିନ୍ଧିବା ଉଚିତ।
ଆଚ୍ଛା, ନିଶ୍ଚିତ ଭାବରେ ଏଠି ଆପଣ ଯେଉଁ କହିଲେ ଯେ ସଂକ୍ରାମକ ନୁହେଁ, ଅନେକ ସମୟ ଦେଖାଯାଇଛି ଯେ ଯଦି ଘରେ ଜଣେ ବ୍ୟକ୍ତି ଛିଙ୍କୁଛନ୍ତି, କାଶୁଛନ୍ତି ବା ନାକରୁ ପାଣି ବୋହୁଛି, ତାଙ୍କ ଥଣ୍ଡା ଅନ୍ୟ ଜଣଙ୍କୁ ଇନଫେକ୍ଟ କରୁଛି। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯାହାକୁ ଆଲର୍ଜି ଥାଏ ସେଇ ଧୂଳି, ଧୂଆଁ, ଧୂସରକୁ କେବଳ ତାକୁ ହିଁ ସେ ଜିନିଷ ହୋଇଥାଏ, ବଟ୍ ଏଇଟା ବ୍ୟାପିବା ରୋଗ ନୁହେଁ, ଯାହାକି ଆଉ କାହାକୁ ବ୍ୟାପିବ ନାହିଁ।
ତେବେ ନିଶ୍ଚିତ ଭାବରେ ଶ୍ରୋତାବନ୍ଧୁ, ଆଜି ଆମେ ଆଲୋଚନା କଲୁ ଆଲର୍ଜି ସମ୍ପର୍କରେ। କୁହାଯାଏ ଯେ ଆଲର୍ଜି ଏକ ଏପରି ଅଦୃଶ୍ୟ ରୋଗ ଯାହା ଆପଣଙ୍କୁ କେଉଁଠାରୁ, କେତେବେଳେ, କେଉଁ ପରିସ୍ଥିତିରେ ଆକ୍ରାନ୍ତ କରିବ ଆପଣ କହିପାରିବେ ନାହିଁ। ଆପଣ କାହା ପ୍ରତି ଆଲର୍ଜିକ୍ ଆପଣ କହିପାରିବେ ନାହିଁ। ସେଇଥିପାଇଁ ବେଳେବେଳେ ଆମେ ମଜାରେ କହୁ ଯେ ମୁଁ ଅମୁକ ବ୍ୟକ୍ତି ପ୍ରତି ଆଲର୍ଜିକ୍। ଶ୍ରୋତାବନ୍ଧୁ, ଆମକୁ ସତର୍କ ରହିବା ଦରକାର, ଆମକୁ ସଚେତନ ରହିବା ଦରକାର ଆଲର୍ଜି ସମ୍ପର୍କରେ ଏବଂ ବାରମ୍ବାର ଯେଉଁ ବିଷୟ ଆମେ ଆପଣଙ୍କୁ ପରାମର୍ଶ ଦେଇଛୁ ଆମର ବିଭିନ୍ନ କାର୍ଯ୍ୟକ୍ରମରେ, ଆମର ଖାଦ୍ୟ ପାନୀୟ ଜୀବନଶୈଳୀକୁ ଯେତେ ସଫାସୁତୁରା ରଖିବା, ପରିବେଶକୁ ସଫାସୁତୁରା ରଖିବା, ନିଜର ବ୍ୟକ୍ତିଗତ ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବା, ତେବେ ନିଶ୍ଚିତ ଭାବରେ ଆମେ ଆଲର୍ଜିକୁ ଦୂରେଇ ପାରିବା। ଆଜିର ଏହି କାର୍ଯ୍ୟକ୍ରମରେ ଡାକ୍ତର ଲୋକନାଥ ସାହୁ ଆପଣ ଆସି ଆଲର୍ଜିର ବିଭିନ୍ନ ଦିଗ ସମ୍ପର୍କରେ ଯେଉଁ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ତେବେ ଶ୍ରୋତାବନ୍ଧୁ, ଆମେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରିବୁ ଆସନ୍ତା ଶୁକ୍ରବାର ଦିନ 12ଟା 30 ମିନିଟ୍ରେ ଆଉ ଜଣେ ଡାକ୍ତରଙ୍କ ସହିତ ଆଉ ଏକ ବିଷୟକୁ ନେଇ। ସେତେବେଳ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଘରେ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତକୁ ବାରମ୍ବାର ସାବୁନ ପାଣିରେ ଧୁଅନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ ଏବଂ କରୋନା ଟୀକା ନିଅନ୍ତୁ। ନମସ୍କାର।
ପ୍ରଥମରୁ ଟିକେ ସଜାଗ ନ ହେଇ ପଛରେ କାହିଁକି କାନ୍ଦିବା, ପଛରେ କାହିଁକି କାନ୍ଦିବା? ପଇସା ପଡୁନି, ସମୟ ଯାଉନି, ସୁଯୋଗ କାହିଁକି ଛାଡ଼ିବା, ସୁଯୋଗ କାହିଁକି ଛାଡ଼ିବା? କୁଆଡ଼େ ନ ଯାଇ ଘରେ ବସି ବସି ରୋଗର ନିଦାନ ଜାଣିବା। ଫୋନଟିଏ କରି ଅବା ଚିଠି ଲେଖି ଆସ ଆସ ଆସ, ଆମେ ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା, ଡାକ୍ତରଙ୍କୁ ପଚାରି ବୁଝିବା।